ଏଭଳି ଭାବରେ ବାତ୍ୟା ଜୟଦ ଆସିଥିଲା, କିନ୍ତୁ ହେଉଛି ବାତ୍ୟା ଜୟ ସିନା ଟଳିଗଲା, କିନ୍ତୁ ଚାଷୀର ହେଉଛି ଦୁର୍ଦ୍ଦଶା ବଢ଼ିଗଲା। ଯଦି ଆମେ କହିବା ବାଙ୍କି ଡମ୍ପଡ଼ା ବ୍ଲକ କଥା କହିବା, ତେବେ ବାଙ୍କି ଡମ୍ପଡ଼ା ବ୍ଲକରେ ଅନେକ ଲୋକ ଚାଷ କରୁଥିଲେ ବା ଚାଷୀ ଚାଷ କରୁଥିଲା ବା ସେ ଆଶା କରୁଥିଲା ଯେ ଏଇ ଶୀତଦିନିଆ ଫସଲ କରିକି ଦୁଇ ପଇସା ରୋଜଗାର କରିଥାନ୍ତା, କିନ୍ତୁ ସତେ ଯେମିତି ଚାଷୀ ଉପରେ ହେଉଛି ବର୍ଷାର ବିତ୍ପାତ ସାଜିଲା, ହେଉଛି ଦାଉ ସାଜିଲା। ଆପଣ ଦେଖିପାରୁଥିବେ, ଇଏ ମୁଁ ବର୍ତ୍ତମାନ ଅଛି କୁଷ୍ପଙ୍ଗୀ ପଞ୍ଚାୟତରେ ଅଛି। ମୋ ପାଖରେ କିଛି ଚାଷୀ ଅଛନ୍ତି, ସେମାନେ ଯାହା ମୁଁ କହୁଥିଲେ ବହୁତ ଚାଷ କରୁଥିଲେ।
ହଁ, ପୋଟଳ ମିନିମମ୍ 10-12 ଗୁଣ୍ଠ ପୋଟଳ କରିଥିଲୁ, ବାଇଗଣ କରିଥିଲୁ, ଆଉ କୋବି କରିଥିଲୁ, ଆଉ କାକୁଡ଼ି ହେଇଥିଲା, ବୋଦି। ଏତେ ପରିମାଣରେ ବର୍ଷା ହେଲା ଯେ ଯେଉଁ କଥା କି ଆନ୍ଧେରେ ମାନେ ଆନ୍ଧେ ଆନ୍ଧେ ପାଣି ପୁରା ରହିଲା ଜମିକି। ଆଉ ପବନ ଅଳ୍ପ ଯାହା ବି ପବନ ହେଲା, ବିଲରୁ ମାନେ ପାଣି ବି ହାଣି ହେଲାନି କି ବର୍ଷାରେ କିଛି କରି ହେଲାନି। ସେ ସବୁ ପାଚିକି ଅବିକା ତଳେ ପଡ଼ିଯାଇଛି, ତା ଉପରେ ପାଣିକି ଚଢ଼ିଗଲା। କ'ଣ କରିବୁ ଅବିକା ଆମେ?
ଯେ ଯାହା ହେଇଥାନ୍ତା, ଏଇ ବର୍ଷା ସବୁ ନଷ୍ଟ କରିଦେଲା ଚାଷୀଙ୍କର। ଏଇ ପୁରା ଏଇଭଳିଆ ନଷ୍ଟ ଯେ ନାହିଁ ନଥିବା କଥା। ହଁ, ଯେ ଅବି ଏଇନା ପୋଟଳ, ବୋଦି ଆଉ ସବୁ ବିନ୍ ସବୁ ପାଚିକି ସବୁ ପତ୍ର ସବୁ ଖସିଲାଣି। ଅତିରିକ୍ତ ବର୍ଷା ହେବାରୁ ଆଉ ପନିପରିବା ଚାଷର ଅବସ୍ଥା ଯାହା ହେବ ଆଉ କ'ଣ ଦାବି, ଯାହା ସରକାର ଯାହା କରିବେ, ଆଉ କ'ଣ କରିବା ଆମେ?
ଏଇନି ତ ବର୍ଷା ହେଇକି ସବୁ ନଷ୍ଟ ହେଇଯାଇଛି। ଯାହା ବାଇଗଣ କରିଥିଲୁ, କୋବି, ଟମାଟୋ, ଏସବୁ ଜିନିଷର ନଷ୍ଟ ଫଷ୍ଟ ହେଇଯାଇଛି। ଆଉ ସରକାରଙ୍କୁ ଦାବି କରୁଛୁ, ଆମର କ୍ଷତିପୂରଣ କିଛି ଯଦି ଆମକୁ ଦେବେ, ଆମେ କିଛି ସୁରକ୍ଷିତ ହେବୁ। ଆଉ କ'ଣ ବର୍ଷା ହେଲେ ଭଲ ହେବ କ'ଣ? ଯଦି ଝିପିଝିପି ବର୍ଷା ହେଇଥାନ୍ତା, ସେ ଯାହା ଯେମିତି ହେଇଥାନ୍ତା। ଇଏ ତ କଚା ବର୍ଷା ହେଇକି ପାଣି ଅନ୍ଧାନ୍ଧେ ବିଲ ବିଲରେ ପାଣି ଜମି ଯାଇଛି। ଆଉ ହେବ କ'ଣ ଏଥିରେ? ସିଏ ସବୁ ତ ବୁଡ଼ି ଯାଇଛି। ଯାହା କିଛି ବାହାର କିଛି ନଷ୍ଟ ହେଇଯିବ ଆଉ କ'ଣ। ଆଉ ସରକାରଙ୍କର ଯାହା ଦୟା ଥିବ, ଯଦି ସେ କିଛି ସାହାଯ୍ୟ କରିବେ ଚାଷୀକି, ଚାଷୀ କିଛି ଉପକୃତ ହେବେ।
ଫସଲ ତ ନିଶ୍ଚିତ ଭଲ ଫଳିଥିଲା, ଶୀତଦିନ ଭଲ ଦୁଇ ପଇସା ରୋଜଗାର କରିଥାନ୍ତେ ବା ହେଉଛି ପରିବାର ପେଟ ପୋଷଣ କରିଥାନ୍ତେ, କିନ୍ତୁ ଦୈବୀ ଦୁର୍ବିପାକ ତାଙ୍କ ଉପରେ ଦାଉ ସାଜିଲା, ଯାହାଫଳରେ କି ଯେଉଁ ବର୍ଷାର ବିତ୍ପାତ, ଯାହାଫଳରେ କି ଚାଷୀର ଯେଉଁ ମେରୁଦଣ୍ଡ ଭାଙ୍ଗିଗଲା। କାହିଁକିନା ଚାଷୀ ଆଶା କରିଥିଲା ଯେ ଭଲ ଫଳ ଫଳିଥିଲା ଆଉ ଭଲ ମାର୍କେଟରେ ବି ରେଟ୍ ଥିଲା, ଭଲ ବିକ୍ରି ହେଇଥାନ୍ତା, କିନ୍ତୁ ବର୍ଷାର ଏଭଳି ବର୍ଷା ହେବା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ତାର ଚାଷ ଜମି ବା ତା ଚାଷ ଉଜୁଡ଼ିଗଲା, ଯାହାଫଳରେ କି ଚାଷୀ ଏବେ କ୍ଷତି ସହିଲା। ତେବେ ଚାଷୀର ଗୋଟିଏ ପ୍ରକାର ଦାବି ରହୁଛି ଯେ କ୍ଷୟକ୍ଷତିର ଆକଳନ କରାଯାଇ ଚାଷୀକି କିଭଳି ଭାବରେ କ୍ଷତିପୂରଣ ଦିଆଯିବ, ତାହା ଉପରେ ଚାଷୀ ଦାବି କରୁଛି। କଟକ ଜିଲ୍ଲା ବାଙ୍କିରୁ ସଞ୍ଜୀବ କୁମାର ନାୟକ, OTV।